ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ସଫଳତା ସହିତ ଅବତରଣ କରି ବିକ୍ରମ ଓ ପ୍ରଜ୍ଞାନ ଉଭୟ ଚନ୍ଦ୍ର ବିଷୟରେ ଏକାଧିକ ତଥ୍ୟ ଇସ୍ରୋକୁ ପ୍ରଦାନ କରିଥିଲେ। କଷ୍ଟ ଇଫେକ୍ଟିଭ ମିଶନ କୁହାଯାଉଥିବା ଚନ୍ଦ୍ରଯାନ 3ର ସଫଳତା ଭାରତୀୟ ମହାକାଶ ବିଜ୍ଞାନ ପାଇଁ ଏକ ଗର୍ବର ବିଷୟ। ବର୍ତ୍ତମାନ ଚନ୍ଦ୍ରରେ ରାତି ହୋଇଥିବାରୁ ଲ୍ୟାଣ୍ଡର ଓ ରୋଭରକୁ ସ୍ଲିପ୍ ମୋଡ୍ରେ ରଖାଯାଇଛି ଓ ଦିନ ହେବା ପରେ ପୁଣି ଥରେ ବିକ୍ରମ ଓ ପ୍ରଜ୍ଞାନକୁ ସକ୍ରିୟ କରାଯିବ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ୟୁରୋପିଆନ୍ ସାଇନ୍ସ ମିଡିଆ ବିକ୍ରମ ଓ ପ୍ରଜ୍ଞାନକୁ ରିଆକ୍ଟିଭ୍ କରିବା ଆଉ ସମ୍ଭବ ନୁହଁ ବୋଲି ମତ ରଖିଛି। କହି ରଖୁଛି, ଚନ୍ଦ୍ରପୃଷ୍ଠରେ ରାତି ସମୟରେ ତାପମାତ୍ରା -250 ଡିଗ୍ରୀରୁ ତଳକୁ ଖସି ଯାଇଥାଏ। ଏହି ସ୍ଥିତିରେ ସେଠିକାର ତାପମାତ୍ରାକୁ ଲ୍ୟାଣ୍ଡର ଓ ରୋଭର ସହ୍ୟ କରିପାରିବେ ନାହିଁ। ପୁଣି ଥରେ ରିଚାର୍ଜ କରିବାକୁ ସୋଲାର ପ୍ୟାନେଲ କେବଳ ଆକ୍ଟିଭ ରହିଛି, କିନ୍ତୁ ଚନ୍ଦ୍ରଯାନ 3ରେ Multi Mission Radio Isotope Thermo Electric Generator ବା MMRTG ରହିନାହିଁ, ଯାହା ସାହାଯ୍ୟରେ ବିଜୁଳି ସଂଯୋଗ କରାଯାଇଥାଏ ଓ ଯାହା ଦୀର୍ଘ ଦିନ ଧରି ଚାଲିଥାଏ। ଏହା ଖୁବ୍ ମହଙ୍ଗା ହୋଇଥିବାରୁ ଚନ୍ଦ୍ରଯାନ 3ରେ ଏହାକୁ ଖଞ୍ଜା ଯାଇନାହିଁ। ତେଣୁ ଚନ୍ଦ୍ରଯାନ 3 ସୌର ଶକ୍ତି ଉପରେ ପୁରାପୁରି ନିର୍ଭରଶୀଳ। ବର୍ତ୍ତମାନ କେବଳ ବ୍ୟାଟେରୀ ଚାର୍ଜରେ ରହିଥିବା ବେଳେ ରିସିଭର ହିଁ କାମ କରୁଛି। MMRTG ଯଦି ଥାନ୍ତା, ତେବେ ତାକୁ ପୁନର୍ବାର ସକ୍ରିୟ କରାଯାଇ ପାରିଥାନ୍ତା, କିନ୍ତୁ ତାହା ଚନ୍ଦ୍ରଯାନ 3ରେ ରହିନାହିଁ। ଏହିଭଳି ସ୍ଥିତିରେ ପୁନର୍ବାର ତାକୁ କେମିତି ଚାର୍ଜ କରାଯାଇପାରିବ, ତାହା ଦେଖିବାକୁ 22 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।